ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ନାରାୟଣୀ, ତୁମେ ସମସ୍ତ ପ୍ରକାର ମଙ୍ଗଳ ପ୍ରଦାନ କରୁଥିବା ମଙ୍ଗଳମୟୀ, କଲ୍ୟାଣଦାୟିନୀ ଶିବା, ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ମନୋରଥ ସିଦ୍ଧି କରାଉଥିବା ମା, ସଦ୍ବୁଦ୍ଧି ପ୍ରଦାନକାରିଣୀ ହେ ମା ଗୌରୀ, ତୁମେ ତ୍ରିକାଳଦର୍ଶୀ, ତୁମ ଚରଣରେ ଆମର କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପବିତ୍ର ବିଜୟା ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଦଶହରା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା। ଆମେ ଆସିଛୁ ଏବେ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପକୁ। ପାର୍ବଣର ଋତୁ ହେଉଛି ଖୁସିର ଋତୁ, ଆନନ୍ଦର ଋତୁ, ଉଲ୍ଲାସର ଋତୁ। ଓଡ଼ିଶା, କେବଳ ଓଡ଼ିଶାରେ କାହିଁକି, ଭାରତବର୍ଷର ଅନେକ ଜାଗାରେ ଦଶହରା ପୂଜା ମହା ଆଡ଼ମ୍ବରରେ ପାଳିତ ହୁଏ। ଏ କରୋନା କଟକଣା ଯୋଗୁଁ ସେତେ ଆଡ଼ମ୍ବରରେ ହେଇପାରୁନାହିଁ, ଗୋଟେ ନିରାଡ଼ମ୍ବର ଭାବରେ ପୂଜା ସବୁ ପାଳନ କରାଯାଉଛି। ଆଉ ଏବେ ଚାଲନ୍ତୁ ଯିବା ଆଉ ଗୋଟେ ମଣ୍ଡପକୁ, ସେଠି ପୁଣି ଭେଟ ହେବା। ଚାଲନ୍ତୁ। ଏବେ ଗାଁ ସହର ସବୁଠି ମାଙ୍କ ଆବାହନ ଚାଲିଛି। ଧୂପ ଦୀପ ନୈବେଦ୍ୟରେ ମହକି ଉଠୁଛି ଚତୁର୍ଦିଗ। ଘଣ୍ଟି ଘଣ୍ଟ ଶଙ୍ଖର ପବିତ୍ର ଧ୍ୱନିରେ ପ୍ରକମ୍ପିତ ସବୁ ପୂଜା ମଣ୍ଡପ। ଉତ୍ସବ ମୁଖର ସମୟ। ଦଶହରା କିମ୍ବଦନ୍ତୀ ତ ଆମେ ସମସ୍ତେ ଜାଣିଛେ, କେମିତି ଅତ୍ୟାଚାରୀ ମହିଷାସୁରର ଅତ୍ୟାଚାରରେ ତ୍ରିଭୁବନବାସୀ ଅତିଷ୍ଠ ହୋଇପଡ଼ିଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁଠି ତାର ଅତ୍ୟାଚାର। ସେ ଅତ୍ୟାଚାର ଯେତେବେଳେ ସୀମା ଟପି ଯାଇଥିଲା, ସେତେବେଳେ ମା ଦଶଭୁଜା ଦୁର୍ଗା ଆବିର୍ଭାବ ହୋଇ ଦୁଷ୍ଟ ମହିଷାସୁରର ବଧ କରିଥିଲେ ଏବଂ ତ୍ରିଭୁବନରେ ପୁନର୍ବାର ଶାନ୍ତି ପ୍ରତିଷ୍ଠା ହୋଇଥିଲା। କହିବା କଥା ହେଉଛି, ଅନ୍ୟାୟ, ଅନୀତି ଓ ଅତ୍ୟାଚାରର ସୀମା ଲଙ୍ଘିଲେ ଯୁଗେ ଯୁଗେ ଶକ୍ତି ସ୍ୱରୂପିଣୀ ତାହାର ବିନାଶ କରିଥାନ୍ତି। ଅଧର୍ମକୁ ପ୍ରତିହତ କରି ଧର୍ମ ସଂସ୍ଥାପନ କରିଥାନ୍ତି ଜଗଜ୍ଜନନୀ ଅଭୟ ପ୍ରଦାୟିନୀ ମା ଦୁର୍ଗା। କୋଉଟା ନେବା? ବଲ୍ ନେବ? ସେ ଉପର ଡଲଫିନ୍ ଗୋଟେ ଆଉ ମିକି ମାଉସ୍ ଗୋଟେ ଯିବ ତ? ଠିକ୍ ଅଛି, ଯିବ।
ଇଏ ତ ଗୋଟେ ଆମର ଲାଡଲି ମାମା, ଗୋଟେ ମିକି ମାଉସ୍। କିଣା ତ ହେଲା ଦୁଇଟା ଜିନିଷ, ବାକି ତ କେମିତି ନିଆଯିବ ସେଇଟା ଗୋଟେ ଟେନସନ୍। ହଁ, ସୂତାକୁ ବାନ୍ଧି ଦିଅ, ବାନ୍ଧି ଦିଅ, ସେ ଗାଡ଼ି ମଝିରେ ରଖିଦେବା। ଲାଡଲି ସାଙ୍ଗରେ ୟାକୁ ରଖିଦେବା। ଲାଡଲି ମାମା ଦେଖ। ଆହା, କେମିତିଆ? ଆସ ଆସ ଲାଡଲି ମାମା, ଏପଟେ ଆସ, ଦେଖିବା ତମେ ବହି ପାରୁଛ କି ନାହିଁ ଟିକେ ଦେଖିବା। ଆଉ ତଳେ ରଖିନ, ଆରେ ତାକୁ ତଳେ ରଖନା। ହଁ, ଟେକିକି ନେଇଆ, ନେଇଆ ମାମା, ନେଇଆ, ନେଇଆ ଟେକି। ହଁ, ଆରେ ବଳ ବହୁତ ହେଲାଣି ତୋର। ଆସିଲୁ ଏପଟେ ଦେଖିବା। ମାମା, କୁଆଡ଼େ ଦେଖୁଛ? ଦେଖ, କ୍ୟାମେରା ଆଡ଼େ ନ ଦେଖିଲେ ନାହିଁ, କୁଆଡ଼େ ଖାଲି ଖାଇବାକୁ ଦେଖୁଛ ନା କ'ଣ? ଚାଟ୍ ଖାଇବା ପରା ଏବେ ଦେଖିଲ। ଆମେ ଏବେ ଘରକୁ ଫେରିଲୁ। ଅଳ୍ପ କିଛି ବୁଲାବୁଲି କଲୁ, ନୟାପଲ୍ଲୀ ଗଲୁ, ଦୁର୍ଗା ମଣ୍ଡପ ଦେଖିଲୁ, ତାପରେ ସେଠୁ ଶହୀଦନଗର ଗଲୁ। ଶହୀଦନଗରରେ ତ ଫଟୋଗ୍ରାଫି ଆଲାଉ କରୁନାହାନ୍ତି ସେମାନେ ତାଙ୍କ ମଣ୍ଡପ ଭିତରେ। ଆଉ ବୁଲାବୁଲି କଲୁ ଆଉ ଆସିଲୁ ଏବେ। ଆପଣମାନଙ୍କୁ ପୁଣି ଥରେ ବିଜୟା ଦଶମୀରେ ହାର୍ଦ୍ଦିକ ଶୁଭେଚ୍ଛା। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି, ହସୁଛୁ ତ, ଏପଟେ ଦେଖି ହସୁନୁ, ଏପଟେ ଦେଖି ହସୁନୁ। ହଁ, ପାଲା। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି ତେବେ ଲାଇକ୍ କରନ୍ତୁ। କହିଲୁ ଟିକେ ଲାଇକ୍ କରନ୍ତୁ, ଏଇଭଳିଆ ଟିକେ କଲୁ, ଏଇଭଳିଆ କର, ଏଇଭଳିଆ କର, ଲାଇକ୍ କରନ୍ତୁ ଏବଂ ଲାଡଲି ମାମା କ୍ୟୁଟ୍ ବେବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ରଖିବା।